ଚାଲିଗଲା, ଚାଲିଗଲା ମୋ ଝିଅ। ଭଦ୍ରକ ମେଡ଼ିକାଲରେ ଛାତି ଫଟେଇ କାନ୍ଦୁଛନ୍ତି ଝିଅକୁ ବିବାହ କରିଥିବା ବାପା ମା। ଆଖିରୁ ବି ଝରଉଛନ୍ତି ଲୁହ। ଆମ ଝିଅକୁ ମାରି ଦେଇଛନ୍ତି ତା ଶ୍ୱଶୁର ଘର ଲୋକେ। ଛୁଆ ପିଲା ହେଉନାହିଁ ବୋଲି ସବୁବେଳେ ସୁନା ଆଣିବା ପାଇଁ ଟର୍ଚର କରନ୍ତି ବୋଲି କହୁଛନ୍ତି ଝିଅର ବାପା ମା। ଗତକାଲି ରାତିରେ ଫୋନ୍ କରି ଗାଳି ଦେଇଥିଲେ। ଖବର ପାଇ ଭଦ୍ରକ ମେଡ଼ିକାଲ ଆସି ପହଞ୍ଚି ଦେଖନ୍ତି ତ ନିଜ ଝିଅର ମୃତଦେହକୁ। ଦଉଡ଼ି ଦେଇ ଆତ୍ମହତ୍ୟା କରିଥିବା କଥାକୁ ଅସ୍ୱୀକାର କରନ୍ତି ଝିଅର ବାପା ମା। ଏହି ଅଭିଯୋଗକୁ ନେଇ ଭଦ୍ରକ ସାବରଙ୍ଗ ଥାନାରେ ଏତଲା ଦେଲେ ଝିଅର ବାପା ମା। ଗାଁ ଲୋକେ ରୁଣ୍ଡ ହେବା ପରେ ମେଡ଼ିକାଲରୁ ସ୍ୱାମୀ ଅନନ୍ତ ଜେନାକୁ ପୋଲିସକୁ ଦେଲେ ଗାଁ ଲୋକେ। ପୋଲିସ ସ୍ୱାମୀକୁ ଅଟକ ରଖିଛି। ଶାଶୁ ଶ୍ୱଶୁର ସମସ୍ତ ପରିବାର ଲୋକଙ୍କ ନାଁରେ ହୋଇଛି ଲିଖିତ ଅଭିଯୋଗ ଏବଂ 2.5 ଲକ୍ଷ ଟଙ୍କା ମାଗୁଥିଲେ ଓ ଛୁଆ ପିଲା ହେଉନଥିଲା ବୋଲି ଟର୍ଚର କରୁଥିଲେ ଆଉ ମାଡ଼ ବି ମାରନ୍ତି, ଏହା ଲିଖିତ ଭାବରେ ଥାନାରେ ହୋଇଛି ଅଭିଯୋଗ। ଭଦ୍ରକ ରୁରାଲ ଥାନା ଅଧୀନସ୍ଥ ଅର୍ଣ୍ଣପାଳ ରାଜମୁକୁନ୍ଦପୁର ଗାଁର ଦିଲୀପ ନାୟକଙ୍କ ଝିଅ ସୁଜାତା 2020ରେ ଭଦ୍ରକ ରୁରାଲ ବଣିଆ ଗାଁରେ ମହେଶ୍ୱର ଜେନାଙ୍କ ପୁଅ ଅନନ୍ତଙ୍କ ସହିତ ବିବାହ ହୋଇଥିଲା। ତେବେ ବିଭିନ୍ନ ସମୟରେ ନିର୍ଯାତନା ଦେଇଥିବା କୁହନ୍ତି ମୃତକା ଝିଅର ମା ମଞ୍ଜୁଲତା। ପୋଲିସ ତଦନ୍ତ ଜାରି ରଖିଛି। ଭଦ୍ରକରୁ ଅବଦୁଲ ଫିରୋଜଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।